ବାସିନ୍ଦାଙ୍କ ତରଫରୁ ଆଜି ଆମର କମିଶନରେଟଙ୍କ ପୋଲିସଙ୍କର ଆୱାରନେସ୍ ପ୍ରୋଗ୍ରାମ ଥିଲା ସାଇବର କ୍ରାଇମ୍ ଉପରେ। ସେ ପ୍ରୋଗ୍ରାମରେ ଆମେ ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କଲୁ ଏବଂ ବହୁ ଉଚ୍ଚକୋଟୀର ବାର୍ତ୍ତା ମଧ୍ୟ ଆମେ ଆଜି ଜାଣିବାକୁ ପାଇଲୁ। ଯଦି ସାଇବର କ୍ରାଇମ୍ ଆମ ସହିତ କିଏ କରୁଛନ୍ତି, ଆମେ ନିଜକୁ ସତର୍କିତ ମାନେ ସତର୍କ ରଖିବା ପାଇଁ ହେଲେ 1930କୁ ଡାଏଲ୍ କରିବା ଏବଂ କୌଣସି ଓଟିପିକୁ କାହା ସହିତ ସେୟାର କରିବା ନାହିଁ। କୌଣସି ଲୋଭଦାୟକ କଥାବାର୍ତ୍ତାରେ ଆମେ ମୋବାଇଲ ଜରିଆରେ ନ ଯାଇକି ତାକୁ ପ୍ରଥମେ 1930କୁ ଡାଏଲ୍ କରି ନିଜକୁ ସୁରକ୍ଷିତ ରଖିବା, କାରଣ ଆ ଦ୍ୱାରା ବହୁତ କିଛି ହଇରାଣ ହେବାକୁ ପଡ଼ୁଛି। ଯୁବପିଢ଼ିମାନେ ବହୁଳ ଭାବରେ ଯେତେବେଳେ ମୋବାଇଲ ୟୁଜ୍ କରୁଛନ୍ତି, ନେଟ୍ ୟୁଜ୍ କରୁଛନ୍ତି, ସେମାନେ ଏକ୍ସାଇଟେଡ଼୍ ହେଇକି ବିଭିନ୍ନ ପ୍ରକାର ଭୁଲ କରିକି ନିଜ ପାଇଁ ଆଉ ନିଜ ପରିବାର ପାଇଁ ଏବଂ ସଂସାର ପାଇଁ ଗୁଡ଼ାଏ ଟେନସନ୍ର ସୃଷ୍ଟି ହେଉଛି। ତା ଦେହରୁ ସୁରକ୍ଷିତ ରହିବା ପାଇଁ ଆମର ଆଜି ପୋଲିସର ପ୍ରୋଗ୍ରାମ ବହୁତ ଉଚ୍ଚକୋଟୀର ଥିଲା। ସେଥିରେ ଆମେମାନେ ଧନ୍ୟବାଦ ଦେବୁ ଆମର ଆଇଆଇସି ସାର୍ଙ୍କୁ ଆଉ ଏସିପି ବାବୁଙ୍କୁ, ଯିଏକି ଆଜି ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରି ଆମ ବହୁତ ସଂଖ୍ୟାରେ ବାସିନ୍ଦାମାନେ ଯୋଗଦାନ କଲେ ଏବଂ ଏ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ଆମ ଏରିଆରେ ନିଶ୍ଚିନ୍ତ ସୁପ୍ରଭାବ ପଡ଼ିବ, ଆ ଦ୍ୱାରା ସୁଫଳ ମିଳିବ। ଆଉ ଆମେମାନେ ସମସ୍ତେ ଆମ ପ୍ରିୟ ନବୀନ ବାବୁଙ୍କୁ କୃତଜ୍ଞତା ଜଣାଉଛୁ, ଯାହା ହଉ ଏଭଳିଆ ଭାବରେ ନାଗରିକମାନଙ୍କୁ ସଚେତନ କରାଇ ଉପକୃତ କରାଉଛନ୍ତି, ସୁରକ୍ଷିତ କରାଉଛନ୍ତି। ଜୟ ଜଗନ୍ନାଥ।
ନଗର ବାସିନ୍ଦା, ମୁଁ ଗୋଟେ ମହାସଂଘରେ ଏବେ ପ୍ରେସିଡେଣ୍ଟ ଅଛି, ଆମର ମାମାଲିକା ପରିଡ଼ା। ଆଜି ଯେଉଁ ପ୍ରୋଗ୍ରାମ ଥିଲା ଆମର ସାଇବର ଠକେଇ ଉପରେ, କେମିତି ସେଥିରୁ ଆମେ ସୁରକ୍ଷିତ ରହିବୁ। ଆମେ ଯେଉଁ ପ୍ରକାର ଅସୁବିଧାରେ ଆଗରୁ ପଡ଼ୁଥିଲୁ, ଏବେ ବି ପଡ଼ିଛୁ, କାହିଁକିନା ଆମକୁ ଓଟିପିଟା ସେୟାର କରିଦେଲା ବେଳକୁ ସବୁ ସର୍ବନାଶ ହେଇଯାଉଛି, ଆକାଉଣ୍ଟରେ ବି କିଛି ରହୁନି। ଆଉ ବହୁତ ଜିନିଷ ଆସୁଛି ଯେ ଏମିତି ଡାଏଲ୍ କରନ୍ତୁ, ସେମିତି ଡାଏଲ୍ କରନ୍ତୁ କଲେ ଆପଣଙ୍କ ପାଖକୁ ଟଙ୍କା ଆସିବ, ଏମିତି ଫୋନ୍ପେ କଲେ କି କ'ଣ କଲେ, ମେସେଜ୍ ଆସିଲେ ଆପଣଙ୍କ ଯଦି ଏତିକି ଟଙ୍କାରେ ଫୋନ୍ପେ କରୁଛ, ମାନେ ୟୁଜ୍ କରୁଛନ୍ତି, କାର୍ଡ଼ ୟୁଜ୍, କ୍ରେଡ଼ିଟ୍ କାର୍ଡ଼ରୁ ବି ଟଙ୍କା ଗାୟବ ହେଇଯାଉଛି ଓଟିପି ସେୟାର କରିଦେଲା ବେଳକୁ। ଏମିତି ଯେଉଁ ଠକେଇର ସବୁ ଆମେ ଶିକାର ହେଉଥିଲୁ, ଆଜି ଯେଉଁ ଆମର ପ୍ରୋଗ୍ରାମଟା ଏଠି ହେଲା, ଏଥିରୁ ଆମେ ବି କିଛି ଏଇ ଅପରାଧରୁ ରକ୍ଷା ପାଇବା ପାଇଁ କିଛିଟା ବି ଜାଣିପାରିଲୁ। 1930 ଡାଏଲ୍ କଲେ ବି ଏଥିରୁ ଆମେ ମୁକ୍ତି ହେଇପାରିବୁ। ତାପରେ ଆମର ଏ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯେଉଁ ଏଇଟା ଯେଉଁ ଆମକୁ ଯେଉଁ ସଚେତନ କରିକି ଯେଉଁ ସୁରକ୍ଷିତ ରଖୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସୁସ୍ଥ ରୁହନ୍ତୁ, ଆମକୁ ଏମିତି ସୁରକ୍ଷିତ ରଖନ୍ତୁ।
ବହୁତ କିଛି ଜାଣିବାକୁ ପାଇଲୁ, କିଛି ଜିନିଷ ଜାଣୁନଥିଲୁ, ଯାହା ହଉ ଆଜି କିଛି ଜିନିଷ ଆମେ ଜାଣିବାକୁ ପାଇଲୁ। ଠକେଇ ଯେଉଁ ହେଉଛି ସାଇବର କ୍ରାଇମ୍ରେ ଯେଉଁ ଠକେଇ ହେଉଛି, ପିଲାମାନଙ୍କୁ ମୋବାଇଲ ଦେଇକି ଲୋକମାନେ ଜାଣିପାରୁନାହାନ୍ତି କେତେ ବଡ଼ ଅପରାଧ କରୁଛନ୍ତି। ପିଲାମାନଙ୍କୁ ମୋବାଇଲ ଦେବା ଦ୍ୱାରା ସେମାନେ କେତେ ଜିନିଷ ଜାଣୁନାହାନ୍ତି, ଡାଉନଲୋଡ଼୍ କରିଦେଉଛନ୍ତି, ଆପ୍ ଡାଉନଲୋଡ଼୍ କରିଦେଉଛନ୍ତି, ଯାହାଦ୍ୱାରା କି ବହୁତ ଓଟିପି ସେୟାର କରିଦେଉଛନ୍ତି, ଜାଣୁନାହାନ୍ତି। ଏଇଟା ବହୁତ ଲୋକ ଜାଣିବା ଦରକାର, ପିଲାମାନଙ୍କୁ ମୋବାଇଲ ଦେଲେ କ'ଣ ଅସୁବିଧା ହେଉଛି। ତେଣୁକରି ପିଲାମାନଙ୍କୁ ସଚେତନ କରାଅ ଆଉ ମୋବାଇଲ ଦେବାରୁ ବଞ୍ଚାଅ, ଆଉ ଏଇଟା ଆମ ଦରକାର ନିହାତି। ଆଉ ଆଜି ଯେଉଁ ପ୍ରୋଗ୍ରାମଟା ଆମକୁ ସଚେତନ କରାଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକ ସାର୍, ସେଥିପାଇଁକି ଆମକୁ ସେଇଟା ବହୁତ ଭଲ ଲାଗୁଛି। ଆମେ ଚାହୁଁଛୁ ଏମିତି ସଚେତନ ସବୁଆଡ଼େ ହଉ, ସବୁ ଲୋକ ସୁରକ୍ଷିତ ରୁହନ୍ତୁ।